ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଚକୁଳି ପିଠା। ଚକୁଳି ପିଠାକୁ ଆମେ କେମିତି ଅଧିକ ସ୍ୱାଦିଷ୍ଟ ବନେଇ ପାରିବା, ମୁଁ ଆଜି ଚକୁଳି ପିଠା ରେସିପି ଆପଣମାନଙ୍କୁ ଦେଖେଇବି। ଚକୁଳି ପିଠା ପାଇଁ ମୁଁ ବିରି ଚାଉଳ, ଆପଣମାନେ ଯେମିତି ଚକୁଳି ପିଠା ପାଇଁ ବାଟନ୍ତି, ବେଶୀ ପତଳା କରିବେନି, ଏମିତି ବାଟିଦେବେ। ତାପରେ ଟିକ୍ ଟିକ୍ ପିଆଜ କାଟି ନେଇଛି ମୁଁ ଦୁଇଟା, ଧନିଆ ପତ୍ର ଗୋଟେ, କଞ୍ଚା ଲଙ୍କା ନେଇଛି, ଜିରା କିଛି ନେଇଛି, ବୁଟ ଡାଲି 2 ଚାମଚ ନେଇଛି, ବିରି ଡାଲି 1 ଚାମଚ ଏବଂ ତେଲ। ଏବେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇଦେବା। ତାପରେ ଆମେ ଆରମ୍ଭ କରିବା ଚକୁଳି ପିଠା। ପ୍ୟାନ୍ ଆମର ଗରମ ହେଇ ଆସିଲାଣି, ମୁଁ ଏଥିରେ ତେଲ ଦେଇଦେବି। ତେଲ ତାତି ଆସିଲେ ଆମେ ଏଥିରେ ଜିରା ପକାଇଦେବା। ତେଲ ଆମର ତାତି ଆସିଲାଣି, ମୁଁ ଏଥିରେ ଜିରା ଦେଇଦେବି। ଜିରା ଆମର ଫୁଟି ଆସିଲାଣି, ଏଥିରେ ମୁଁ ବୁଟ ଡାଲି ଦେଇଦେବି। ବୁଟ ଡାଲି ଦେଇ ଏମିତି ଭାଜିବା ଆମେ ଟିକେ। ତାପରେ ମୁଁ ଏଥିରେ ବିରି ଡାଲି ବି ଦେଇଦେବି। ଏବେ ମୁଁ ବିରି ଡାଲି ଦେଇଦେଲି। ବୁଟ ଡାଲି, ବିରି ଡାଲିକୁ ଦେଇ ଆମେ ଏମିତି ଭାଜିବା। ଏବେ ମୁଁ ବିରି ଡାଲି, ବୁଟ ଡାଲି ଦେଇଦେଇଛି। ଆମେ ଏମିତି ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। 1 ମିନିଟ୍ 2 ମିନିଟ୍ ଭାଜିବା। ଆମର ଏବେ ହେଇ ଆସିଲାଣି। ମୁଁ ଏଥିରେ କଞ୍ଚା ଲଙ୍କା ଦେଇଦେବି। ଏଥିରେ ଆମେ ପିଆଜ ଦେଇଦେବା। ପିଆଜ ଦେଇ ଆମେ ଏମିତି ଭାଜିବା। ପିଆଜକୁ ଆମେ ବେଶୀ ଲାଲ କରିବାନି। ପିଆଜ ଏବେ ଆମର ହେଇ ଆସିଲାଣି, ମୁଁ ବନ୍ଦ କରିଦେବି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି। ଫ୍ରେଣ୍ଡସ୍, ଭଜା ହେଇଥିବା ମସଲାକୁ ମୁଁ ଏବେ ବ୍ୟାଟରରେ ଦେଇଦେଇଛି। ଆମେ ଏବେ ଘାଣ୍ଟି ନେବା। ମୁଁ ବ୍ୟାଟରରେ ଆଗରୁ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଥିଲି, ଆଉ ଏବେ ଦେବି ନାହିଁ। ଏବେ ମୁଁ ଧନିଆ ପତ୍ର କିଛି ପକାଇଦେବି ଏଥିରେ। ଧନିଆ ପତ୍ର ଦେଇ ଆମେ ଏମିତି ଗୋଳେଇ ନେବା। ଫ୍ରେଣ୍ଡସ୍, ମୁଁ ବ୍ୟାଟରଟିକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ 5-10 ମିନିଟ୍ ଛାଡ଼ିଦେବା। ଫ୍ରେଣ୍ଡସ୍, ଏବେ ଆମର 10 ମିନିଟ୍ ହେଇଯାଇଛି। ଆମେ ଏବେ ପ୍ୟାନ୍ ଗରମ କରି ବ୍ୟାଟରଟିକୁ ଢାଳିବା। ସେଇ ସେମ୍ ପ୍ୟାନ୍ରେ 2 ଚାମଚ ତେଲ ଦେଇଦେଇଛି। ଏବେ ମୁଁ ବ୍ୟାଟରଟିକୁ ଢାଳିବି। ଆମର ଏବେ ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି, ମୁଁ ଏବେ ତାକୁ ଓଲଟେଇ ଦେବି। ଆମର ଏବେ ହେଇ ଆସିଲାଣି, ମୁଁ ଏଥର ପ୍ଲେଟ୍ ଦେହକୁ ବାହାର କରିଦେବି। ସେଇ ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁ ବ୍ୟାଟରକୁ ସେମିତି କରିନେବି। ଫ୍ରେଣ୍ଡସ୍, ଆମର ଏବେ ପ୍ରସ୍ତୁତ ହୋଇଯାଇଛି ଚକୁଳି ପିଠା। ଆପଣମାନେ ଏହିପରି ବନେଇ ଘରେ ଖାଆନ୍ତୁ, ଇଏ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଏଇ ରେସିପିଟିକୁ ଘରେ ବନାନ୍ତୁ ଏବଂ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବାଏ ଫ୍ରେଣ୍ଡସ୍, ମୁଁ ଆଉ ଗୋଟିଏ ନ୍ୟୁ ରେସିପି ନେଇ ଆସିବି ଆପଣମାନଙ୍କ ପାଖକୁ।